ଏସଟିଏଫ୍ ପଞ୍ଝାରେ ଅନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟୀ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ 4 ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। କନ୍ଧମାଳରୁ ଆସି ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ ହେଉଥିଲା ଚାଲାଣ। ଗିରଫ 4 ଜଣଙ୍କ ମଧ୍ୟରେ 2 ଜଣ ବାଲେଶ୍ୱର, ଜଣେ ଭୁବନେଶ୍ୱର ଏବଂ ଅନ୍ୟ ଜଣେ କେରଳର ବୋଲି ସୂଚନା ମିଳିଛି। ଏମାନଙ୍କ ନିକଟରୁ 40 କେଜି ଗଞ୍ଜେଇ ଜବତ କରିଛି ଏସଟିଏଫ୍। ଯାହା ବଡ଼ ଖବର, ଏସଟିଏଫ୍ ପଞ୍ଝାରେ ଆନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟୀ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ 4 ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍ ଟିମ୍। କନ୍ଧମାଳରୁ ଆସି ଏମାନେ ଭୁବନେଶ୍ୱରରୁ ବିଭିନ୍ନ ରାଜ୍ୟକୁ ଚାଲାଣ କରୁଥିଲେ। ଗିରଫ 4 ଜଣଙ୍କ ମଧ୍ୟରେ 2 ଜଣ ବାଲେଶ୍ୱର, ଜଣେ ଭୁବନେଶ୍ୱର ଏବଂ ଅନ୍ୟ ଜଣେ କେରଳର ବୋଲି ସୂଚନା ମିଳିଛି। ଏମାନଙ୍କ ନିକଟରୁ 40 କେଜି ଗଞ୍ଜେଇ ଏସଟିଏଫ୍ ଜବତ କରିଛି। ଏନେଇ ଏସଟିଏଫ୍ ଡିଆଇଜି କନୱର ବିଶାଲ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଏସଟିଏଫ୍ ପଞ୍ଝାରେ ଆଉ ଏକ ଆନ୍ତରାଜ୍ୟ ସିଣ୍ଡିକେଟ୍ ଏବଂ ଏମାନଙ୍କୁ ଧରିବା ପରେ ବାହାର ରାଜ୍ୟରେ କିଭଳି ଭାବରେ ଏମାନେ ଚୋରା ଗଞ୍ଜେଇ ଚାଲାଣ କରୁଥିଲେ ତାର ପର୍ଦ୍ଦାଫାଶ କରିଛି ଏସଟିଏଫ୍ ଟିମ୍। ଗତକାଲି ରାତି ସାରା ପୁରା ବରଗଡ଼ ଅଞ୍ଚଳରେ ଚଢ଼ାଉ କରି 4 ଜଣଙ୍କୁ ଧରିଛି, ଯେଉଁମାନଙ୍କ ଭିତରେ ଷ୍ଟୁଡେଣ୍ଟ ରହିଥିଲେ। ସିଧାସଳଖ ଯିବା, ଡିଆଇଜି କନୱର ବିଶାଲ ସିଂ ଅଛନ୍ତି। ସାର୍, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ନେଟୱାର୍କ ଚାଲିଛି, ନିଶାମୁକ୍ତ ଅଭିଯାନ ଏବଂ ଏସଟିଏଫ୍ର ଯେଉଁ ପଦକ୍ଷେପ ଚାଲିଛି, ବାହାର ରାଜ୍ୟରେ ଯେଉଁମାନଙ୍କୁ ସବୁ ଗଞ୍ଜେଇ ଚାଲାଣ କରୁଛନ୍ତି ସେଠାରେ ପହଞ୍ଚିବ ଏବଂ ସେଠାର କିଙ୍ଗପିନ୍ ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ଧରିବ।
ସେଟା ଆମର ମ୍ୟାଣ୍ଡେଟ୍ ଅଛି। और ଆଗରୁ जो ଧରା ହେଇଥିଲା ଗୋଟେ ସିଣ୍ଡିକେଟ୍, ଏଟା ଆଜି ସେକେଣ୍ଡ ସିଣ୍ଡିକେଟ୍ ବଷ୍ଟ ହେଇଛି, ଯୋଉଠି ସରପ୍ରାଇଜିଂଲି ଷ୍ଟୁଡେଣ୍ଟସ୍ ଅଛନ୍ତି, ୱେଲ୍ ଏଜୁକେଟେଡ୍, और କେରଲା, ବାଙ୍ଗାଲୋର, ୱେଷ୍ଟବେଙ୍ଗଲ और ଝାଡ଼ଖଣ୍ଡର ଲିଙ୍କ ବାହାରିଛି। 4 ଜଣକୁ ଧରା ହେଇଛି, 3 ଜଣ ଓଡ଼ିଶାରେ ଅଛନ୍ତି, ଜଣେ ଲୋକ କେରଳରେ ଅଛନ୍ତି जो କିଙ୍ଗ ପିନ୍ जो ଇନଚାର୍ଜ ସିଣ୍ଡିକେଟ୍ରେ ଥିଲେ। और ଫର୍ଦର 2 ଜଣର ଆଇଡେଣ୍ଟିଫିକେସନ୍ ହେଇଯାଇଛି, ଏପର୍ଯ୍ୟନ୍ତ ତାକୁ ଧରାଯାଇନି। ଆମେ ଚେଷ୍ଟା କରିବ କି ତାକୁ ବି ଆମେ ଶୀଘ୍ର ଧରିଦେବ।
କାଲି କାହାକୁ କାହାକୁ ସବୁ ଧରିଛନ୍ତି?
ଆଜି जो 4 ଜଣ ଧରା ହେଇଛି ତା ଡିଟେଲ ଆପଣଙ୍କୁ ଦିଆ ହେଇଛି। 2 ଜଣ କନ୍ଧମାଳ ନିବାସୀ ଅଛନ୍ତି, 2 ଜଣେ ଲୋକ ବାଲାସୋର ନିବାସୀ ଅଛନ୍ତି और ଜଣେ ଲୋକ जो ମୋହମ୍ମଦ ଆସିଫ जो କିଙ୍ଗ ପିନ୍ ଅଛନ୍ତି ସେ କେରଳାର ଲୋକ, ତା ଉପରେ ଆଗରୁ ବି କେସ୍ ରହିଛି, ତାର ଡିଟେଲ ଆମେ ଆପଣଙ୍କୁ ଦେଇଦେବୁ।
ଏମାନେ କୋଉ କୋଉ ରାଜ୍ୟକୁ ସବୁ ଗଞ୍ଜେଇ ଚାଲାଣ?
ଏ ପର୍ଯ୍ୟନ୍ତ जो ଇନଫର୍ମେସନ ଆସିଛି, जो ମୋହମ୍ମଦ ଆସିଫ जो ଅଛନ୍ତି ସେ କେରଳ और ବାଙ୍ଗାଲୋରକୁ ଦେଇଥିଲେ और 2 ଜଣ ଆଇଡେଣ୍ଟିଫାଇଡ ହେଇଛନ୍ତି, ତାକୁ ଏପର୍ଯ୍ୟନ୍ତ ଧରା ହେଇନି। ସେ ଝାଡ଼ଖଣ୍ଡ और ୱେଷ୍ଟବେଙ୍ଗଲକୁ ଦେଉଥିଲେ, ସେ ତାଙ୍କର ଥ୍ରୁରେ ଦେଉଥିଲେ, जो ଆମର ସେକେଣ୍ଡ ଇନ୍ କମାଣ୍ଡ जो ଅଛନ୍ତି ତାଙ୍କର ଥ୍ରୁରେ ସେମାନେ ସପ୍ଲାଇ କରୁଥିଲେ।
ସାର୍, ସେମାନେ ଯେଉଁ ଜିନିଷ ଆଣୁଥିଲେ କୁହାଯାଉଛି ଛୋଟ ଛୋଟ କ୍ୱାଣ୍ଟିଟିର, ବଡ଼ ହ୍ୟୁଜ୍ କ୍ୱାଣ୍ଟିଟି ନୁହଁ, ଛୋଟ ଛୋଟ କ୍ୱାଣ୍ଟିଟି କରିକି ବସ୍ରେ, ଟ୍ରେନ୍ରେ, ବିଭିନ୍ନ କାର୍ରେ ମଧ୍ୟ ପଠାଉଥିଲେ।
ଏଇ जो ଆମେ ଇନଭେଷ୍ଟିଗେସନରୁ जो ଆମେ ଜାଣିଲୁ, because enforcement ବହୁତ ଭାରି ମାତ୍ରାରେ ଓଡ଼ିଶାରେ ଚାଲିଛି, ଜିଲ୍ଲା ଲେଭେଲରେ ବହୁତ ଭାରି ଏନଫୋର୍ସମେଣ୍ଟ ଚାଲିଛି, ତା ପାଇଁ ଏମାନେ ନୂଆ ଏମୋ ବାହାର କରିଛନ୍ତି କି ସ୍ମଲ୍ କ୍ୱାଣ୍ଟିଟିରେ କେମିତି କନସିଲ୍ କରିକି ନେଇକି ଯିବା। ତାକୁ ଫୋକସ୍ କରିବା ପାଇଁ ଆମେ ଇଣ୍ଟେଲିଜେନ୍ସ ଅଗମେଣ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ କି ବାକି ସିଣ୍ଡିକେଟ୍ ମେମ୍ବରକୁ ବି ଧରିବା।
ବାହାର ରାଜ୍ୟକୁ ଏସଟିଏଫ୍ ଟିମ୍ ଯିବ ଏବଂ ସେମାନଙ୍କୁ?
ହଁ, ମଲ୍ଟିପଲ୍ ଟିମ୍ସ ଆମର ପ୍ଲାନିଂରେ ଅଛୁ, ଆମେ ନିଶ୍ଚୟ ଯିବୁ।
ବାହାର ରାଜ୍ୟ ସହିତ ଯୋଗାଯୋଗରେ ଅଛନ୍ତି?
ହଁ, ଛତିଶଗଡ଼ ଟିମ୍ ଯେମିତି କାଲି ଆସିଥିଲା, ଏମିତି ବାହାର जो ଅନ୍ୟ ରାଜ୍ୟ ଅଛନ୍ତି ତାଙ୍କର ସାଙ୍ଗରେ ବି ଆମେ ଯୋଗାଯୋଗରେ ଅଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଯେଉଁ ଏସଟିଏଫ୍ର ଡିଆଇଜି କନୱର ବିଶାଲ ସିଂ, ଯିଏକି କହୁଥିଲେ ଯେ ବାହାର ରାଜ୍ୟରେ ଯେଉଁ ସିଣ୍ଡିକେଟ୍ ଅଛି ସେମାନଙ୍କୁ ପ୍ରଥମେ ଧରାଯିବ, ଆଉ ଯେଉଁ ରହିଛନ୍ତି କିଙ୍ଗପିନ୍ ରହିଛନ୍ତି ସେ କିଙ୍ଗପିନ୍ ମାନଙ୍କୁ ଧରାଯିବ, ଯାହାଫଳରେ ଗଞ୍ଜେଇ ଚୋରା ଚାଲାଣକୁ ଓଡ଼ିଶାରୁ ପୁରା ବନ୍ଦ କରିଦେବାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।